ମଧୁବାବୁ ପେନ୍ସନ୍ ଯୋଜନାରେ ଥିବା ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କଳାକାର ଓ ଅସହାୟ ମହିଳାମାନଙ୍କ ଭତ୍ତା ବୃଦ୍ଧି ଦାବିରେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ରାଜ୍ୟସାରା ହେଉଥିବା ଆନ୍ଦୋଳନ ପରିପ୍ରେକ୍ଷୀରେ ଆଜି କୋରେଇ ବ୍ଲକରେ ଘେରାଉ ଜରିଆରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରିଛନ୍ତି। କୋରେଇ ବ୍ଲକ ଅଧୀନରେ ଥିବା ଭତ୍ତା ହିତାଧିକାରୀମାନେ ଏକତ୍ରିତ ହୋଇ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି ଯୋଗଦେଇ କହିଥିଲେ ଯେ ସମ୍ବିଧାନର ଧାରା 21ରେ ଥିବା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଓ ସଶକ୍ତ ବିଭାଗ କାହିଁକି ଭତ୍ତା ବୃଦ୍ଧି ଘୋଷଣା କରୁନାହାନ୍ତି, ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ। ତା ସହିତ ବିଜେପି ସରକାର ନିର୍ବାଚନ ସଂକଳ୍ପ ପତ୍ର ଘୋଷଣାରେ କହିଥିଲେ ଯେ ଆମେ ସରକାରକୁ ଆସିଲେ ସମସ୍ତଙ୍କୁ 3000ରୁ 3500 ଟଙ୍କା ଭତ୍ତା ପ୍ରଦାନ କରିବୁ। ଆଜି ଆକାଶ ଛୁଆଁ ହେଲାଣି ଦରଦାମ, ସବୁକିଛି ବୃଦ୍ଧି ହେଉଛି। ସେହିଭଳି ସମୟରେ ସରକାରଙ୍କ ବିଳମ୍ବକୁ ଦୃଢ଼ ସମାଲୋଚନା କରିଥିଲେ ସେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା, କୀର୍ତ୍ତନ ବିହାରୀ ରାଉତ ଓ ସତ୍ୟାନନ୍ଦ କାଣ୍ଡି, ମହେନ୍ଦ୍ର କୁମାର ମହାପାତ୍ର, ପରୀକ୍ଷିତ ମଲ୍ଲିକ, ଶେଖ ଆତାତାରୁଦ୍ଦିନ, ବିଦ୍ୟାଧର ଜେନା ପ୍ରମୁଖ ଭାଷଣରେ ସରକାର ଯଦି ଭତ୍ତା ବୃଦ୍ଧି ଘୋଷଣାରେ ବିଳମ୍ବ କରନ୍ତି, ଆମେ ବାଧ୍ୟ ହୋଇ ବିଧାନସଭା ଘେରାଉ ସହିତ ରାସ୍ତାରୋକ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଥିଲେ। ଶେଷରେ ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କୋରେଇ ବିଡିଓ ଶ୍ରୀ ଅବନୀ କୁମାର ସାହୁଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଭତ୍ତା ବୃଦ୍ଧି ଦାବି ପ୍ରଦାନ କରିଥିଲେ।
ସମସ୍ତ ବିଡ଼ିଓଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦାବି ଦେଉଛୁ। ଏ ଦାବି ହେଉଛି, ସରକାର ନିର୍ବାଚନ ବେଳେ ଦେଇଥିବା ସଂକଳ୍ପ ପତ୍ରରେ ପ୍ରକାଶ କରିଥିବା ସମସ୍ତ ହିତାଧିକାରୀମାନଙ୍କୁ 3000, 3500 ଭତ୍ତା ପ୍ରଦାନ କରିବେ। ଏ ବିଳମ୍ବ ହେଉଛି। 5 ମାସ ଭିତରେ ସରକାର ଘୋଷଣା କରିନାହାନ୍ତି। ସରକାର କହୁଛନ୍ତି ଯୋଜନା ପ୍ରସ୍ତୁତ, ଘୋଷଣା ବାକି, ରୋଷେଇ ପ୍ରସ୍ତୁତ, ବଣ୍ଟନ ବାକି। ଆରି ପାଇଁ ଆଜି ଅଭିଯାନ। ଆମେ ଆଶା କରୁଛୁ, ଯେଉଁମାନେ ଗରିବ ଗୁରୁବା ଲୋକ, ହିତାଧିକାରୀ, ବୃଦ୍ଧ ବୃଦ୍ଧା, ଅବିବାହିତା ଭଉଣୀ, ବିଧବା ଭଉଣୀ, ଭିନ୍ନକ୍ଷମ ଭାଇ ଭଉଣୀ, ଯେଉଁମାନଙ୍କର ଗୋଡ଼ ହାତ ନାହିଁ, ଦୁସ୍ଥ କଳାକାର, ସମସ୍ତେ ଅପେକ୍ଷାରତ। ସମସ୍ତେ ଚାହୁଁଛନ୍ତି ଭତ୍ତା ବୃଦ୍ଧି କଲେ ଆମେ ବଞ୍ଚିବୁ। ପିଲାମାନେ ଆଉ ଘରେ ବାପା ମାଆକୁ ରଖିବାକୁ ନାହିଁ, ସେମାନେ ଆର୍ଥିକ ଅନାଟନରେ ପଡ଼ୁଛନ୍ତି। 3000 ଦରକାର ପଡ଼ିଲାଣି ବାପା ବୋଉର ମେଡ଼ିସିନ ଖର୍ଚ୍ଚ ଦେବ କିଏ? ଅନ୍ନପୂର୍ଣ୍ଣା ଚାଉଳ ମିଳୁନାହିଁ। KYC ଯେଉଁମାନେ ଅପଲୋଡ଼ କରିନାହାନ୍ତି, ତାଙ୍କର ଏପର୍ଯ୍ୟନ୍ତ ଭତ୍ତା ପେଣ୍ଡିଂ ଅଛି। ଆଜି 22 ତାରିଖ, ଗତକାଲି ପର୍ଯ୍ୟନ୍ତ ବି ହିତାଧିକାରୀମାନେ ତାଙ୍କର 1000 ଟଙ୍କା ଭତ୍ତା ପାଇନାହାନ୍ତି। ସରକାର ସଚେତନ ହୁଅନ୍ତୁ, ନହେଲେ ଅଭିଯାନ ଆଗାମୀ ଦିନରେ 54 ଲକ୍ଷ ହିତାଧିକାରୀମାନଙ୍କ ପାଇଁ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଦୁର୍ବାର ଆନ୍ଦୋଳନ କରିବ। ଏ ଆନ୍ଦୋଳନ ବ୍ଲକ ଠାରୁ ସଚିବାଳୟ, ସଚିବାଳୟ ଠାରୁ ଗ୍ରାମ ପଞ୍ଚାୟତରେ ସମସ୍ତ ଭାବରେ ଆମେ କହିବୁ, ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦିଅ। ସମ୍ବିଧାନରେ ଲେଖାଥିବା 21 ଧାରା ଅନୁଯାୟୀ ସମସ୍ତଙ୍କର ବଞ୍ଚିବାର ଅଧିକାର ଦିଅ। ଏହି ଅଭିଯାନ ଚାଲିବ, ସରକାର ଯେ ପର୍ଯ୍ୟନ୍ତ ଅବିଳମ୍ବେ ସମସ୍ତଙ୍କୁ 3000, 3500 ଭତ୍ତା ପ୍ରଦାନ ନ କରିଛନ୍ତି, ଏ ଆନ୍ଦୋଳନ ଦୁର୍ବାର ହେବ। ଏ ଆମର ଅଭିଯାନ।
ବୁଢ଼ା ବୁଢ଼ୀମାନେ 100 ଟଙ୍କା ନବୀନ ପଟ୍ଟନାୟକ ଦେଉଥିଲା ନା 1000 ଟଙ୍କା, ଦିନକୁ 33 ଟଙ୍କା ପଡ଼ୁଥିଲା। ବର୍ତ୍ତମାନ ଦରଦାମ ବୃଦ୍ଧି କାରଣରୁ ସରକାର କହିଲେ 3000, 3500 ଦେମୁ, ନିର୍ବାଚନ ଇସ୍ତାହାର କଲେ 3100 ଟଙ୍କା ଧାନ ଦେମୁ, ସେଇ ଯେଉଁ ସୁଭଦ୍ରା ଯୋଜନା କରିମୁ। ସରକାରଙ୍କର ଏଇ ଯେଉଁ ଲୋକହିତକର ଯେଉଁ ପ୍ରଚାର କଲେ ନିର୍ବାଚନ ଇସ୍ତାହାର, ସେଇଥିପାଇଁ ବିଜେପି ସରକାରକୁ ଭୋଟ ଦେଲେ ଲୋକମାନେ। ଲୋକ କହିଲା, ମୁଁ 1000 ଟଙ୍କା ଦିନକୁ 33 ଟଙ୍କା ପାଉଛି, ମୁଁ ଯଦି 3500 ଟଙ୍କା ପାଇଁ, 3000 ଟଙ୍କା ପାଇଁ ମୁଁ ଦୁଇଟା ଖାଇକି ବଞ୍ଚିପାରିବି, ସେଇଥିପାଇଁ ତାକୁ ଭୋଟ ଦେଇଥିଲେ। କିନ୍ତୁ ମୋହନ ମାଝୀ ସରକାର କରୁଛନ୍ତି କ'ଣ ଆଜି ପର୍ଯ୍ୟନ୍ତ? ସରକାର ଯେଉଁ ଗୋଟେ ସରକାର କେଉଁଟା ଜରୁରୀ ସେ ଅନୁଭବ କରିବେନି? ସୁଭଦ୍ରା ଯୋଜନାଟା କ'ଣ ଜରୁରୀ ନା ଧାନ 3100 ଟଙ୍କା କରିବା ଜରୁରୀ ନା ଏ ବୁଢ଼ା ବୁଢ଼ୀ, ଭିନ୍ନକ୍ଷମ, ଅନ୍ଧ, ବିକଳାଙ୍ଗ, ଏ କଳାକାର, ଏମାନଙ୍କ 1000ଟାକୁ 3000, 3500 କରିବାଟା ଜରୁରୀ? ସରକାର ଯେଉଁଟା ଜରୁରୀ ଆଗେ ତାର ପଦକ୍ଷେପ ନିଅନ୍ତୁ, 3500, 3000 କରନ୍ତୁ। ଏଇ କହୁଥିଲେ ଆମ ସଭାପତି ମହାଶୟ, ଆମ୍ବ ଟାକୁଆ ଲୋକ ଖାଇଲେ କାହିଁକି? ସେ ଆମ୍ବ ଟାକୁଆ ଖାଇବାରୁ ସରକାର କହିଲେ ତାଙ୍କର ଖାଆନ୍ତି, କିନ୍ତୁ ସାମ୍ବାଦିକ ବନ୍ଧୁମାନେ ଏଠି ରିପୋର୍ଟ ଦେଲେ ଯେ ସେମାନେ 3 ମାସ ହେଲା ରେସନ ପାଇନାହାନ୍ତି କି 3 ମାସ ହେଲା ଭତ୍ତା ପାଇନାହାନ୍ତି। ଜଣେ ଯଦି 3 ମାସ ରେସନ ନ ପାଏ, ଭତ୍ତା ନ ପାଏ, ତେଣୁ ସେ କ'ଣ କରିବ? ଖାଇବ ଜୀବନ ବିକଳ ଆମ୍ବ ଟାକୁଆ ଖାଇଲା। ଆଜି ଆପଣ କୁହନ୍ତୁ, କୋରେଇ ବ୍ଲକରେ ପ୍ରତି ମାସରେ ମିଳୁଛି କି ରେସନ? ପ୍ରତି ମାସରେ ଠିକ୍ ଭତ୍ତା ମିଳୁଛି କି? ସରକାର ଯେଉଁଟା ଆଗରୁ କାର୍ଯ୍ୟକ୍ରମ ତାକୁ ବି ଜଗୁନାହାନ୍ତି କି 3000, 3500 ଜଗନ୍ତି। ଏହା ଭାରି ଦୁଃଖର ଘଟଣା। ଯଦି ସରକାର ଏହାର କିଛି ସୁବିଚାର ନ କରନ୍ତି, ଏ ବୁଢ଼ା ବୁଢ଼ୀ, ଭିନ୍ନକ୍ଷମ, ଅନ୍ଧ, କଳାକାରଙ୍କ ପାଇଁ ଆମେ ବାଧ୍ୟ ହେଇକି ବିଧାନସଭା ଘେରାଉ କରିବୁ। ନହେଲେ ପ୍ରତି ବ୍ଲକରେ ଜନସାଧାରଣ, ଏଇ ରାଜନୀତି ଲୋକ, ଏଇ ଯେ ବିଜେପି ଲୋକମାନଙ୍କୁ ଗାଁ ଗଣ୍ଡାରେ ପୁରେଇ ଦେବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।